ନମସ୍କାର ଶ୍ରୋତା ବନ୍ଧୁ, ସ୍ୱସ୍ତି ଝଙ୍କାର ସାହିତ୍ୟ ଅନୁଷ୍ଠାନ ତରଫରୁ ଏକ ଦିବସୀୟ କବିତା ପାଠକ୍ରମରେ ମୋତେ ଏହି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଏହି ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ତଥା ମୋର ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ମୋର କବିତାର ଶୀର୍ଷକ ଆ ମୁଁ ତୋତେ ଅନ୍ଧାର ଦେବି। ଏବେ ଏବେ ଅନ୍ଧାରମାନେ ଓହ୍ଲାଇ ଆସନ୍ତି ଅବାଧରେ, ଏବେ ଏବେ ଅନ୍ଧାରମାନେ ଓହ୍ଲାଇ ଆସନ୍ତି ଅବାଧରେ, ଅଣ୍ଟିଏ ଲୁହ ନେଇ ପରିବ୍ୟାପ୍ତ ସାମ୍ରାଜ୍ୟର ଅଭେଦ୍ୟ ଦୁର୍ଗରେ। ବର୍ଷାର ଆଟୋପ ନାହିଁ, ଗ୍ରୀଷ୍ମର ପ୍ରକୋପ ନାହିଁ, ଶୀତର ଶିଶିର ନାହିଁ, ତଥାପି ଖାଁ ଖାଁ। ବର୍ଷାର ଆଟୋପ ନାହିଁ, ଗ୍ରୀଷ୍ମର ପ୍ରକୋପ ନାହିଁ, ଶୀତର ଶିଶିର ନାହିଁ, ତଥାପି ଖାଁ ଖାଁ। ବିଚିତ୍ର ବର୍ଣ୍ଣାର ଅନ୍ଧାର ମୋ ମ୍ଳାନପଣକୁ ଅକ୍ତିଆର କରିପକାନ୍ତି ସହଜରେ। ସେ ଅନ୍ଧାର କାରଖାନା ନିର୍ଗତ କଳା ଧୂଆଁ ଭଳି, ସେ ଅନ୍ଧାର ଆବୁଡ଼ା ଖାବୁଡ଼ା ପଥୁରିଆ ନୀଳରାତ୍ରି ଭଳି, ସେ ଅନ୍ଧାର ଗଛବୃକ୍ଷ ଶୂନ୍ୟ ହାହାକାର ଭଳି। ମୋ ପିପାସୁ ଆଖି ହଳ କାହାକୁ ଖୋଜେ କେଜାଣି ଅନ୍ଧାର ଭିତରେ, ମୋ ପିପାସୁ ଆଖି ହଳ କାହାକୁ ଖୋଜେ ଅନ୍ଧାର ଭିତରେ କେଜାଣି। ସୁଦୀର୍ଘ ଛାଇମାନେ ବି ମୋତେ ପ୍ରଗଳ୍ଭା କରିଦିଅନ୍ତି। ମୋ ସଂଳାପରେ ତାଳମେଳ ରହେନା। ମୁଁ କାହାକୁ ଖୋଜେ, କାହିଁକି ଚିତ୍କାର କରେ? ମୃତବତ୍ ଶୋଇଥିବା ସ୍ମୃତିମାନେ ମୋତେ ଝୁଣି ପକାନ୍ତି। ଆତ୍ମଗ୍ଳାନିରେ ମୁଁ ମୁଣ୍ଡ କୋଡ଼େ, ଆତ୍ମଗ୍ଳାନିରେ ମୁଁ ମୁଣ୍ଡ କୋଡ଼େ। ଘୋଷାରି ହେଇଯାଏ ଅନ୍ଧାର ଭିତରେ। ମୋ ସମଗ୍ର ଶରୀର ଘର୍ମ ଆଉ ଘର୍ମ, ମୋ ସମଗ୍ର ଶରୀର ଘର୍ମ ଆଉ ଘର୍ମ। ମୋ ଅସ୍ତିତ୍ୱ, ମୋ ଗାରିମା ସବୁ ନିରର୍ଥକ ଲାଗେ, ବିସ୍ମରିଯାଏ। ଏବେ ଅଛି ଏବେ ନାହିଁର ଅସ୍ମିତା ହରାଏ। ଏସବୁ କ'ଣ ଶେଷ ଦୃଶ୍ୟର ଯବନିକା? ଏସବୁ କ'ଣ ଶେଷ ଦୃଶ୍ୟର ଯବନିକା? ମନ ମୋର ଭୟରେ ଘାରି ହେଇଯାଏ। ଅନେକ ସାନ୍ତ୍ୱନା, ଅନେକ ଆଶ୍ୱାସନା, ବନ୍ଧୁ ପରିଜନ ଅପ୍ରୀତିକର ଲାଗେ। ଅମାବାସ୍ୟାର ଅନ୍ଧାରକୁ ଭଲ ପାଇ ବସେ। ବିଜନ ପଥକୁ ନିରେଖି ଦେଖେ। ପାଣିରେ ବିମ୍ବିତ ଆକାଶର ଶିଶୁ ସୂର୍ଯ୍ୟକୁ ପରଖେ। ବିଜନ ପଥକୁ ନିରେଖି ଦେଖେ, ପାଣିରେ ବିମ୍ବିତ ଆକାଶର ଶିଶୁ ସୂର୍ଯ୍ୟକୁ ପରଖେ। ଏକଲା ରହିବାକୁ ଭଲ ପାଏ। ଅସଂଖ୍ୟ ରାତିର ନିଦ ବିଞ୍ଚି ହେଇପଡ଼େ ମୋ କ୍ଳାନ୍ତ ଆଖିରେ। ନଗ୍ନ ମାଟିର ସେଜ ମୋତେ ହାତ ଠାରି ଡାକେ, ଆ ମୋତେ ଜାବୁଡ଼ି ଧର, ଆ ମୋତେ ଜାବୁଡ଼ି ଧର। ନଗ୍ନ ମାଟିର ସେଜ ମୋତେ ହାତ ଠାରି ଡାକେ। ମୁଁ ତୋତେ ଅନ୍ଧାର ଦେବି, ମୁଁ ତୋତେ ଅନ୍ଧାର ଦେବି, ଆ ମୁଁ ତୋତେ ଅନ୍ଧାର ଦେବି, ଆ ମୁଁ ତୋତେ ଅନ୍ଧାର ଦେବି। ଧନ୍ୟବାଦ, ନମସ୍କାର।